ପୂର୍ଣ୍ଣ ବହୁମତ ସହ ପୁଣି ଥରେ କେନ୍ଦ୍ରରେ ସରକାର ଗଢ଼ିବାକୁ ଯାଉଛନ୍ତି ମୋଦି ସରକାର। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ହେବ ଶପଥ ଗ୍ରହଣ ଉତ୍ସବ। ଏହି ଶପଥ ଉତ୍ସବକୁ ଦେଶ ତଥା ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କରାଯାଇଛି ନିମନ୍ତ୍ରଣ। ଆଉ ବହୁ ସଂଖ୍ୟାରେ ପ୍ରମୁଖ ବ୍ୟକ୍ତି ମଧ୍ୟ ଯୋଗଦେବେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ। ହେଲେ କିଛି ଏମିତି ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମନା କରିଦେଇଛନ୍ତି। ଏମାନଙ୍କ ମଧ୍ୟରେ ସବା ଆଗରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ଶପଥ ଉତ୍ସବରେ ଯୋଗଦେବା ପାଇଁ ମୋଦିଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦିଦି। ଗତ ସୋମବାର ମମତାଙ୍କୁ ଶପଥ ଉତ୍ସବକୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ନରେନ୍ଦ୍ର ମୋଦି। ଆଉ ସେତେବେଳେ ଶପଥ କାର୍ଯ୍ୟକ୍ରମରେ ସାମିଲ ହେବାକୁ ସମ୍ମତି ମଧ୍ୟ ଦେଇଥିଲେ ଦିଦି। ହେଲେ ଠିକ୍ ପରେ ପରେ 3 ଜଣ ବିଧାୟକଙ୍କ ସହ ପ୍ରାୟ 50 ଜଣ ତୃଣମୂଳ କଂଗ୍ରେସର ଟାଣୁଆ କର୍ମୀ ଦଳ ଛାଡ଼ି ସାମିଲ ହୋଇଥିଲେ ବିଜେପିରେ। ଆଉ ଏହି ଘଟଣାରେ ଟିଏମ୍ସି ସୁପ୍ରିମୋ ମମତାଙ୍କୁ ଲାଗିଥିଲା ଜୋରଦାର ଝଟକା। ଆଉ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଦିଦି। ତେବେ ଏନେଇ ସେ ମୋଦିଙ୍କ ନିମନ୍ତ୍ରଣକୁ ନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଖାଲି ମମତା ବାନାର୍ଜୀ ନୁହନ୍ତି, ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେନି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ। କାର୍ଯ୍ୟବ୍ୟସ୍ତତା ଯୋଗୁଁ ନବୀନ ହୁଏତ ମୋଦିଙ୍କ ଶପଥ ଉତ୍ସବରେ ସାମିଲ ହେଉନାହାନ୍ତି। ତେବେ ମମତା ଏବଂ ନବୀନଙ୍କ ବ୍ୟତୀତ ଆହୁରି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉନାହାନ୍ତି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ। Bureau report, DTV Odia.